Hello friends, welcome to our channel OPSC Mastermind. Friends, ଆମେ ଏଥିରେ ଆଜି ପଢ଼ିବା ଏ ଯେଉଁ ଟପିକ୍ ରହିବ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଫଳରେ ଆପଣଙ୍କର ଓପିଏସ୍ସିରେ କୋଶ୍ଚିନ୍ ଆସେ, ଆଉ ତା ସହିତ OSSC ଏବଂ OSSSରେ ମଧ୍ୟ କୋଶ୍ଚିନ୍ ଦେଖିବାକୁ ଆପଣ ପାଇବେ। ଏ ଟପିକ୍ ହେଉଛି କ'ଣ ନା ମୌଳିକ ଅଧିକାର ଉପରେ ଏ ଟପିକ୍ ରହିଛି। ଏହାକୁ କୁହନ୍ତି କି ଫଣ୍ଡାମେଣ୍ଟାଲ ରାଇଟ୍ସ ଆମ ସମ୍ବିଧାନରେ ଯେଉଁ ରହିଛି। ଏଥିରୁ କମ୍ପଲସରି କୋଶ୍ଚିନ୍ ଆସିବାଟା ସୁନିଶ୍ଚିତ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ତ ଇଏ ଟପିକ୍କୁ ଆପଣ କେବେ ସ୍କିପ୍ କରିପାରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋ ସହିତ ଏବଂ ମୁଁ ଇଜି ୱେରେ ଆପଣଙ୍କୁ ବୁଝିବା ପାଇଁ ଟ୍ରାଏ କରିବି ଆଉ କେମିତି ଆପଣ ମନେ ରଖିବେ। ଦେଖନ୍ତୁ, ଆମେ ପଢ଼ିଥିଲେ କ'ଣ ନା ୟୁନିୟନ୍ ଆଣ୍ଡ it's territory ଆମେ ପଢ଼ିଥିଲେ, ତାହା କେତେ ପାର୍ଟ 1 ଏବଂ ଆର୍ଟିକିଲ୍ 1ରୁ 4 ମଧ୍ୟରେ ଥିଲା। ତାପରେ ଆମେ କ'ଣ ପଢ଼ିଥିଲେ? ସିଟିଜେନସିପ୍, ଯେଉଁ ନାଗରିକତା ପଢ଼ିଥିଲେ, ତାହା ପାର୍ଟ 2ରେ ଥିଲା ଏବଂ ଆର୍ଟିକିଲ୍ 5ରୁ 11 ଯାଇ ଥିଲା। ଆମେ ଏବେ କ'ଣ ପଢ଼ିବା? ଫଣ୍ଡାମେଣ୍ଟାଲ ରାଇଟ୍ସ ପଢ଼ିବା, ମୌଳିକ ଅଧିକାର ପଢ଼ିବା। ମୌଳିକ ଅଧିକାର କେଉଁଥିରେ ବର୍ଣ୍ଣିତ ଅଛି ନା ପାର୍ଟ 3ରେ ରହିଛି, ଆର୍ଟିକିଲ୍ 12ରୁ 35 ପର୍ଯ୍ୟନ୍ତ ରହିଛି। ଆମେ କ'ଣ ପଢ଼ିଥିଲେ? ପାର୍ଟ 1, ପାର୍ଟ 2, ଇଏ ହେଲା ପାର୍ଟ 3। ତାପରେ ଆର୍ଟିକିଲ୍ 1ରୁ 4 ଥିଲା union and its territory, article 5ରୁ 11 ରହିଲା ସିଟିଜେନସିପ୍ ଏବଂ ଆର୍ଟିକିଲ୍ 12ରୁ 35 ରହିଲା ଫଣ୍ଡାମେଣ୍ଟାଲ ରାଇଟ୍ସ। ତାମାନେ ଦେଖନ୍ତୁ, ଆମେ ଆର୍ଟିକିଲ୍ ୱାଇଜ୍ ଏବଂ ପାର୍ଟ ୱାଇଜ୍ ଆମେ ପଢ଼ି ପଢ଼ିକା ଯିବା। ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ରହିଛି, ମୌଳିକ ଅଧିକାର, ତାହା ପାର୍ଟ 3 ଏବଂ ଆର୍ଟିକିଲ୍ 12ରୁ 35। ଏବଂ ଆମର ପ୍ରଥମେ ଥିଲା କେତେଟା ନା 7ଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଥିଲା ଏବଂ ଏବେ କ'ଣ ହେଇଯାଇଛି ନା 6ଟା ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି। ମୁଁ କହିବି କ'ଣ କଟିଛି ଏବଂ କ'ଣ ରହିଛି ସବୁ। ଇଏ କ'ଣ ନା କେଉଁଠୁ ଆସିଛି ଫଣ୍ଡାମେଣ୍ଟାଲ ରାଇଟ୍ସ ନା ୟୁଏସ୍ଏରୁ ଆସିଛି, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଯେଉଁ କନଷ୍ଟିଟ୍ୟୁସନରୁ ଇଏ ଆସିଛି ଫଣ୍ଡାମେଣ୍ଟାଲ ରାଇଟ୍ସ, ଆମ କନଷ୍ଟିଟ୍ୟୁସନରେ ଆକୁ ଆଡ଼୍ କରାଯାଇଛି। ଦେଖନ୍ତୁ, ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି ତାକୁ ବି ମଧ୍ୟ କ'ଣ କୁହନ୍ତି ନା ମାଗ୍ନା କାର୍ଟା ଅଫ୍ ଇଣ୍ଡିଆ ବି ମଧ୍ୟ କୁହନ୍ତି। ଇଏ କ'ଣ ହେଇଥିଲା, ଯେଉଁ ନ୍ୟାସନାଲ୍ ଯେଉଁ ଆମର ରହିଛି କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ କରାଚି ସେସନ୍ ହେଇଥିଲା, ଯେଉଁ ତାଙ୍କର ଯେଉଁ ବସିଥିଲା ବୈଠକ, ସେଥିରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। ସେ କ'ଣ କରିଥିଲେ ନା ଆଡପ୍ଟ କରିଥିଲେ କ'ଣ ରିଜଲ୍ୟୁସନ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ସେମାନଙ୍କର ମତ ଥିଲା। ତାପରେ ଆମେ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସ କେତେ ପ୍ରକାରର ଏବଂ କ'ଣ କ'ଣ। ଦେଖନ୍ତୁ, ଇଏ ହେଲା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ, ଇଏ ହେଲା ଫଣ୍ଡାମେଣ୍ଟାଲ ରାଇଟ୍ସ ଅଫ୍ ଇଣ୍ଡିଆ। ଦେଖନ୍ତୁ, ପ୍ରଥମେ ହେଲା ରାଇଟ୍ ଟୁ ଇକ୍ୱାଲିଟି, ତାହା ରହିଛି ଆର୍ଟିକିଲ୍ 14ରୁ 18। ରାଇଟ୍ ଟୁ ଫ୍ରିଡ଼ମ୍ ତାହା ରହିଛି 19ରୁ 22। ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍ ତାହା ରହିଛି 23ରୁ 24 ଓ right to freedom of religion ତାହା ରହିଛି 25ରୁ 28 ଏବଂ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ ରହିଛି 29ରୁ 30 ଏବଂ ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ ରିମେଡ଼ିଜ୍ ରହିଛି ଆର୍ଟିକିଲ୍ 32 ବା 32। ଆ ବିଷୟରେ ଆମେ ଆଗକୁ କମ୍ପ୍ଲିଟଲି ବଢ଼ିଆ ସେ ପଢ଼ିବା, ମୁଁ ଖାଲି ଏମିତି କହିଦେଲି, ଆପଣ ମନେ ରଖିବେ। ରାଇଟ୍ ଟୁ ପ୍ରପର୍ଟି ଯେଉଁ ଥିଲା ତାହା ଆର୍ଟିକିଲ୍ 31ରେ ଥିଲା, 31ରେ, ତାକୁ ଡିଲେଟ୍ କରିଦିଆଯାଇଥିଲା, deleted by 44th Constitutional Amendment Act 1978। ତାକୁ ଲିଗାଲ ରାଇଟ୍ ବନେଇ ଦିଆଯାଇଥିଲା କେଉଁଥିରେ ନା 300 ଏ, ଆର୍ଟିକିଲ୍ 300 ଏ ପାର୍ଟ 12ରେ ତାକୁ ଲିଗାଲ ରାଇଟ୍ସ ଦିଆଯାଇଛି। ଆମେ ଏଇଠି ପୁରା ଡିଟେଲ୍ସ ଭାବରେ ପଢ଼ିବା ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ। ଦେଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର, ଦେଖନ୍ତୁ ଇଏ କେଉଁଠି ଷ୍ଟାର୍ଟ ହେଇଛି ନା ଆର୍ଟିକିଲ୍ 12ରୁ 35, 12ରୁ 35। ବଟ୍ କିନ୍ତୁ ଆମେ 12ରୁ 35 ଧରୁନା, ଆମେ 14ରୁ 35, ଆମେ 14ରୁ କେଉଁ ଯାଏ ଯାଉ, ଆମେ 14ରୁ 32 ପର୍ଯ୍ୟନ୍ତ ଆମେ ଯାଇଥାଉ, ତାପରେ ଆମେ ଆଉ ସେ ପର୍ଯ୍ୟନ୍ତ ଯାଇନଥାଉ। ସେ ଯାଏ ହିଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ବର୍ଣ୍ଣିତ ରହିଛି। ଦେଖନ୍ତୁ, ଆର୍ଟିକିଲ୍ ଯେଉଁ 12 ରହିଛି ଇଏ କ'ଣ ଦର୍ଶାଏ ନା ଡେଫିନେସନ୍ ଅଫ୍ ଷ୍ଟେଟ୍ ବିଷୟରେ ଦର୍ଶାଇ ଦିଏ। ତା ସହିତ ଆର୍ଟିକିଲ୍ 13 କ'ଣ କହେ ନା laws inconsistent to fundamental rights। ଇଏ ରହିଛି, ସରି, ଇଏ ରହିଛି ଆର୍ଟିକିଲ୍ 12 ଏବଂ 13 ମଧ୍ୟରେ। ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆସିବ ଏଉଠୁ, ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର, 14ରୁ 18, ଆର୍ଟିକିଲ୍ 14ରୁ 18ରେ ବର୍ଣ୍ଣିତ ହେଇଛି ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର। କ'ଣ କ'ଣ ରହିଛି ସେ ବିଷୟରେ ଆମେ ଏଇଥିରେ ଡିସ୍କସନ୍ କରିବା। ଦେଖନ୍ତୁ, ପ୍ରଥମ ଜିନିଷ ହେଲା ଆର୍ଟିକିଲ୍ 14, ଧାରା 14ରେ କ'ଣ ବର୍ଣ୍ଣନା ଅଛି ନା ଇକ୍ୱାଲିଟି ବିଫୋର୍ ଲ। ତା ମାନେ ଏଠି ସେ କହୁଛି ଆଇନ ଆଗରେ ସମସ୍ତେ ସମାନ। ତାମାନେ ଆଇନ ଆଗରେ ସମାନ। ଆଇନ ଆଗରେ କ'ଣ? ଏହି ଧାରା ଅନୁସାରେ ଆଇନ ସମସ୍ତଙ୍କୁ ସମସୁରକ୍ଷା ଦିଏ ଏବଂ ଆଇନ ପରିସର ମଧ୍ୟରେ କୌଣସି ଭେଦଭାବ ଦେଖାଯାଏ ନାହିଁ। ଆର ମାନେ ହେଲା ଏଇଆ, ଆଇନ ସେ ହାୟର ମାନେ ବହୁତ ବଡ଼ ଲୋକ ହୁଅନ୍ତୁ କିମ୍ବା ଛୋଟ ଲୋକ ହୁଅନ୍ତୁ ବା ଯାହା ବି ହଉ, ଯାହା ପାଖରେ ଧନ ଅଧିକ ଥାଉ କିମ୍ବା କମ୍ ଧନ ଥାଉ, ଯାହା କୁହନ୍ତି ଗରିବ, ସେମାନଙ୍କ ପାଇଁ କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ। ତାଙ୍କ ପାଇଁ ଅଲଗା ଆଇନ ନାହିଁ କି ମାନେ ଯେଉଁମାନେ ଲୋୟର ଲେବୁଲରେ ରହିଲେ ସେମାନଙ୍କ ପାଇଁ ମାନେ ଆଇନ ଅଲଗା ନାହିଁ। ତ ସମସ୍ତଙ୍କ ପାଇଁ ଆଇନ ସମାନ। ତାପରେ ଆମେ ଯିବା ଧାରା 15କୁ। ଧାରା 15ରେ କ'ଣ କହିଲା ନା prohibition of discrimination on grounds of religion, race, caste, sex or place of birth. ଆ ବିଷୟରେ କ'ଣ କହିଲା? ଧାରା 15ରେ କହିଲା କି ଯେଉଁ ରହିଛି ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍, ପକ୍ଷପାତିତାର ନିଷେଧ ଏଠି କରାଯାଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସରେ ରହିଛି, ଯାହାକି ଫଳରେ ସମ୍ବିଧାନର ଧାରା 15 ଅନୁସାରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଓ ସ୍ଥାନ ଭିତରେ କୌଣସି ପକ୍ଷପାତିତା କରାଯାଇପାରିବ ନାହିଁ। ଏଠି ଯେଉଁ ରହିଲା ଜାତି, କାଷ୍ଟ ଭିତରେ କୌଣସି ପକ୍ଷପାତିତା ରହିବନି, ସମସ୍ତେ ସମାନ। ଏବଂ ଧର୍ମକୁ ନେଇକରି ଏଠି କେହି କାହା ଧର୍ମ ଦେଖେଇ ପାରିବେନି, ସମସ୍ତେ ସମାନ। ସବୁ ଧର୍ମକୁ ଏଠି ସମାନ ଇକ୍ୱାଲିଟି ରାଇଟ୍ସ ଦିଆଯାଇଛି। ଏବଂ ବର୍ଣ୍ଣ, ସେକ୍ସ ଓ ଲିଙ୍ଗ ଏବଂ ଜନ୍ମସ୍ଥାନ ଭିତରେ କୌଣସି ପକ୍ଷପାତିତା କରାଯାଇପାରିବ ନାହିଁ। ସର୍ବସାଧାରଣ ସମ୍ପତ୍ତି ବା ଅନୁଷ୍ଠାନର ବ୍ୟବହାର ପାଇଁ କାହାରିକୁ ନିଷେଧ କରାଯାଇପାରିବ ନାହିଁ। ସର୍ବସାଧାରଣ ବୁଝୁଛନ୍ତି, ଯେଉଁ ସର୍ବସାଧାରଣ ମିନ୍ସ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରପର୍ଟି ରହିଛି ବା ଯେକୌଣସି ଅନୁଷ୍ଠାନ ରହିଛି, ସମସ୍ତଙ୍କୁ ଆଲାଉ ଅଛି, ସମସ୍ତେ ଯାଇପାରିବେ। କିନ୍ତୁ ଯାହାର ନିଜସ୍ୱ ପ୍ରପର୍ଟି ଅଛି ସେ ମେ ବି ମନା କରିପାରିବ, ଆପଣ ଯାଇପାରିବେନି, କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ଆପଣ ଯାଇପାରିବେ। ତାପରେ ଦେଖିବା ଆମେ, ସରି, ଧାରା 16। ଇଏ ହେଲା ଧାରା 15 ଗଲା। ଧାରା 16ରେ କ'ଣ କହିଛି ନା ପବ୍ଲିକ୍ ଏମ୍ପ୍ଲୟମେଣ୍ଟ। ମୁଁ ଜଷ୍ଟ ଆପଣଙ୍କୁ ସର୍ଟରେ ଏଠି ଲେଖିଦେଇଛି। ଏଇ ଜିନିଷ ଆପଣ ଯଦି ମନେ ରଖିବେ, ଦେନ୍ ଆପଣ କହିପାରିବେ କି ନାଇଁ, ଆର୍ଟିକିଲ୍ 16ରେ ରହିଛି ରାଇଟ୍ ଟୁ ଇକ୍ୱାଲିଟିରେ। ଆମେ ଦେଖିବା ଇକ୍ୱାଲିଟି ଯେଉଁ ରହିଛି, equality of opportunities in public employment, ମାନେ ସରକାରୀ ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁଯୋଗ। ସରକାରୀ ନିଯୁକ୍ତି କ୍ଷେତ୍ରରେ ସମସ୍ତଙ୍କୁ ସୁଯୋଗ ଦିଆଯାଇଛି, ସମସ୍ତେ ଏକ୍ଜାମ୍ ଦେଇପାରିବେ, ସମସ୍ତେ ଜବ୍ କରିପାରିବେ। ନାହିଁ କି ମାନେ ପକ୍ଷପାତିତା ଏଠି ରହିବ, ଅଲଗା ସେମାନେ ଜବ୍ କରିବେ, ତମେ ଅଲଗା ଜବ୍ କରିବ, ଯେଉଁମାନେ ହାୟର, ଯେଉଁମାନେ ଲୋୟର, ଏ ଯେଉଁ ଚିନ୍ତାଧାରା ସବୁ ରହିଛି, ମାନସିକତା ଚିନ୍ତାଧାରା ତା ଭିତରେ ଯେଉଁ ରହିଛି, ସେମିତି ହେଇପାରିବନି। ତ ସମସ୍ତେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସମସ୍ତେ ଉତ୍ତୀର୍ଣ୍ଣ। ଯିଏ ଏକ୍ଜାମ୍ ଦେବ ସେ ପାସ୍ କରିବ, ସେ ଚାକିରି କରିବ। ଏ ରହିଛି ପବ୍ଲିକ୍ ଏମ୍ପ୍ଲୟମେଣ୍ଟ। ଏବଂ ଆର୍ଟିକିଲ୍ 17 ଆମେ ଦେଖିବା। ଧାରା 17ରେ ଦେଇଛି କ'ଣ ନା abolition of untouchability. Abolition of ଅନଟଚେବିଲିଟିରେ ରହିଛି ଯେଉଁ ଅସ୍ପୃଶ୍ୟତା ଯେଉଁ ନିବାରଣ ଯେଉଁଗୁଡ଼ା କୁହନ୍ତି, ମାନେ ଟଚେବିଲିଟି ମିନ୍ସ ଅନଟଚେବିଲିଟି ମାନେ ଛୁଆଁଛୁତି, ଯେଉଁ ଭେଦଭାବ ଯେଉଁ ରହିଛି, ଏଥିରେ କ'ଣ ହେଇଛି, ତାକୁ ମାନେ ହଟେଇ ଦିଆଯାଇଛି, ଆବୋଲିଶ କରାଯାଇଛି। ତାପରେ ଆମେ ଦେଖିବା ଆର୍ଟିକିଲ୍ 18। ଧାରା 18ରେ କହିଛି ଆବୋଲିସନ୍ ଅଫ୍ ଟାଇଟେଲ୍ସ। ଯେଉଁ ଟାଇଟେଲ୍ ଗୁଡ଼ାକ ଥିଲା ଆଗରୁ, ଇଂରେଜମାନେ ଥିଲେ, ଯେଉଁ ଟାଇଟେଲ୍ ସବୁ ଦେଉଥିଲେ, ଆମର ଯେଉଁ ଥିଲା ସେତେବେଳେ କବିବର ରାଧାନାଥ ରାୟ, ଏମିତି ଯେଉଁ ସବୁ ଟାଇଟେଲ୍ ଥିଲେ ତାଙ୍କ ଆଗରୁ ଲାଗୁଥିଲା, କିନ୍ତୁ ଏବେ ସେସବୁ ହେଇପାରୁନି। ଏବେ ଆୱାର୍ଡ଼ ଫାୱାର୍ଡ଼ ଦିଆଯାଉଛି ସବୁ, ଯେଉଁ ପଦ୍ମଭୂଷଣ, ଏ ଯେଉଁ ସବୁ ଆୱାର୍ଡ଼ ଦିଆଯାଉଛି, କିନ୍ତୁ ସେମିତି ଯେଉଁ ଆଗରୁ ଯେଉଁ ଟାଇଟେଲ୍ ଲାଗୁଥିଲା ସେ ଟାଇଟେଲ୍ ରହିପାରିବ ନାହିଁ। ଆମର ରାଇଟ୍ ଟୁ ଇକ୍ୱାଲିଟିରେ କୁହାଯାଇଛି, ଆବୋଲିସନ୍ କରାଯାଇଛି ସେ ଟାଇଟେଲ୍କୁ ସବୁ। ତାହେଲେ ଉପାଧି ଉଚ୍ଛେଦ ଯାହାକୁ କୁହନ୍ତି, ରାଷ୍ଟ୍ରପତିଙ୍କ ପରାମର୍ଶ ବିନା କୌଣସି ବ୍ୟକ୍ତି ବିଦେଶୀ ସରକାର ବା ଅନୁଷ୍ଠାନ ପକ୍ଷରୁ ଉପାଧି ଗ୍ରହଣ କରିପାରିବ ନାହିଁ। ତାପରେ ଆମେ ପଢ଼ିବା right to freedom. Right to freedom ରହିଛି ଆର୍ଟିକିଲ୍ 19ରୁ 22, ସ୍ୱାଧୀନତା ଅଧିକାର ଯାହା କୁହନ୍ତି, ସ୍ୱାଧୀନତା ଅଧିକାର ବା ରାଇଟ୍ ଟୁ ଫ୍ରିଡ଼ମ୍। ଏଥିରେ ରହିଛି କ'ଣ? 19, 20, 21, 21A ଏବଂ 22 ପର୍ଯ୍ୟନ୍ତ ରହିଛି। ଆମେ ୟାକୁ ପୁରା କମ୍ପ୍ଲିଟଲି ଭଲସେ ବୁଝି ବୁଝି ପଢ଼ିବା। ଦେଖନ୍ତୁ, ଆର୍ଟିକିଲ୍ 19ରେ କ'ଣ କହୁଛି ନା, ଆର୍ଟିକିଲ୍ 19ରେ କହୁଛି freedom of speech and expression, assembly, association, movement, residence, professions. ଏ ବିଷୟରେ ଏଇ ଯେଉଁ ୱାର୍ଡ଼ ଆସିବ, ଆପଣ ଦେଖିନେବେ କି ନାଇଁ ଆର୍ଟିକିଲ୍ 19ରେ ଏ ରହିଛି। ଆକୁ କ'ଣ କୁହନ୍ତି? ଆର୍ଟିକିଲ୍ 19ରେ ସିଭିଲ୍ ଲିବର୍ଟିଜ୍, ମାନେ ବ୍ୟକ୍ତିଗତ ସ୍ୱାଧୀନତା ଆକୁ କୁହନ୍ତି। ଯେଉଁ ଏଥିରେ ଯେଉଁ ରହିଛି ଛଅଟା fundamental freedoms, assembly, ଆସୋସିଏସନ୍, ମୁଭମେଣ୍ଟ, ରେସିଡେନ୍ସ, ତାପରେ ପ୍ରଫେସନ୍ସ, ତାପରେ ଆଉ କ'ଣ ରହିଲା, ଯେଉଁ ସେଟଲମେଣ୍ଟ ସବୁ ରହିଛି। ଆ ବିଷୟରେ ଆମେ ଟିକେ ଦେଖିବା। ଦେଖନ୍ତୁ, ଇଏ ଯେଉଁ ରହିଛି freedom of speech and expression, ଇଏ କ'ଣ ରହିଛି? ଯେଉଁ ବକ୍ତବ୍ୟ, ଯେଉଁ ସ୍ୱାଧୀନତା ଯେଉଁ ରହିଛି, ବକ୍ତବ୍ୟ ଯେଉଁ ସ୍ପିଚ୍ ଦେବେ ତା ବିଷୟରେ କହିଛି। ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆସେମ୍ବଲି ରହିଛି, ଶାନ୍ତିପୂର୍ଣ୍ଣ ଭାବେ ସମବେତ ହେବାର ସ୍ୱାଧୀନତା ବା ଅଧିକାର ଦେଇଛି। ତାପରେ ଏଠି ଆସୋସିଏସନ୍ ରହିଛି, ସଂଗଠନ ଗଢ଼ିପାରିବେ ଆପଣ। ମୁଭମେଣ୍ଟ, ଆପଣ ଇଣ୍ଡିଆରେ ସବୁଆଡ଼େ ମୁଭମେଣ୍ଟ କରିପାରିବେ, ଗତି କରିପାରିବେ, ଯାଇପାରିବେ। ଏବଂ ଆପଣ ରେସିଡେନ୍ସ, ଆପଣ ଚାହିଁଲେ ଯେକୌଣସି ଜାଗାରେ ବାସିନ୍ଦା ହେଇ ରହିପାରିବେ। ଏବଂ ପ୍ରଫେସନ୍ ଆପଣ ଇଣ୍ଡିଆର ସବୁ ଜାଗାରେ ଯେକୌଣସି ଜାଗାରେ ଚାହିଁବେ ଆପଣ କାମ କରିପାରିବେ। ପ୍ରଫେସନ୍ସ ଆପଣଙ୍କ ରହିପାରିବ, ଜୀବିକା ପାଇଁ ଆପଣ ବ୍ୟବସାୟ ଯେକୌଣସି ଜାଗାରେ ବି କରିପାରିବେ। ଇଏ ରହିଲା କ'ଣ? ଆର୍ଟିକିଲ୍ 19ରେ ରହିଲା। ଆର୍ଟିକିଲ୍ 20, ଧାରା 20ରେ କ'ଣ କହିଛି ନା କନଭିକ୍ସନ୍ ଫର୍ ଅଫେନ୍ସ, ସେ ଯେଉଁ ରହିଛି ରୁଲ୍ ଅଫ୍ ଲ ଯାହାକୁ କହୁଛେ ଆମେ, ଆଇନର ଯେଉଁ ଶାସନ ରହିଛି, ଧାରାଟି ବ୍ରିଟିଶ ସମ୍ବିଧାନରୁ ଆନିତ। ଏଇ ଯେଉଁ ଧାରା ରହିଛି, ଯେଉଁ ଆର୍ଟିକିଲ୍ 21ଟା, ଏ ଯେଉଁ 20, ଇଏ କ'ଣ ରହିଛି ନା ଧାରାଟି ବ୍ରିଟିଶ ସମ୍ବିଧାନରୁ ଆସିଛି। ଏଥିରେ ରହିଛି, ଏଥିରେ କ'ଣ ରହିଛି ନା ଦୋଷୀକୁ ଦେଖି ହଠାତ୍ ଆଇନ ତିଆରି କରାଯାଇପାରିବ ନାହିଁ। ଦୋଷୀକୁ ଦେଖି ହଠାତ୍ ଆଇନ ତିଆରି କରାଯାଇପାରିବ ନାହିଁ। ନୋ ଡବଲ୍ ପନିସମେଣ୍ଟ, ଗୋଟିଏ ଦୋଷୀକୁ ଦୁଇଥର ଦଣ୍ଡ ଦିଆଯାଇପାରିବ ନାହିଁ। ଏବଂ ନୋ ସେଲ୍ଫ ଇନକ୍ରିମିନେସନ୍, ନିଜ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ, ଏଥିରେ ବର୍ଣ୍ଣିତ ରହିଛି। ଏବଂ ଆମେ ଦେଖିବା ଆର୍ଟିକିଲ୍ 21 ବା ଆର୍ଟିକିଲ୍ 21 କ'ଣ କହିଛି? ଲାଇଫ୍ ଆଣ୍ଡ ଲିବର୍ଟି, ଏଇ ଯେଉଁ ୱାର୍ଡ଼ ଯଦି ଆପଣ ଆସିବ, ଆପଣ ଜାଣିବେ କି ଇଏ 21, ଆର୍ଟିକିଲ୍ 21 ଏବଂ ରାଇଟ୍ ଟୁ ଫ୍ରିଡ଼ମ୍ରେ ଏହା ବର୍ଣ୍ଣିତ ରହିଛି। 21 କ'ଣ ଦେଖିବା? ରାଇଟ୍ ଅଫ୍ ଲାଇଫ୍, ଜୀବନ ଧାରଣ ସ୍ୱାଧୀନତା। ଇଏ କହିଛି କି ଜରୁରୀକାଳୀନ ପରିସ୍ଥିତିରେ ଯେଉଁ ରହିଛି ଆମର 59 ସଂଶୋଧନ ବା ଆମେଣ୍ଡମେଣ୍ଟ ଅନୁଯାୟୀ ରାଷ୍ଟ୍ରପତି କ'ଣ କରିବେ? ଏହାକୁ ସଂକୁଚିତ କରିପାରିବେ, ଏ ଯେଉଁ ଆର୍ଟିକିଲ୍ 21କୁ। ତାପରେ ଆସିଲା କ'ଣ ନା Article 21A, right to education। ମାନେ ଏଜୁକେସନ୍ ମିନ୍ସ ଯେଉଁ ଶିକ୍ଷାଗତ ଅଧିକାର, ସମସ୍ତଙ୍କୁ ଶିକ୍ଷାଗତ ଅଧିକାର ଦିଆଯାଇପାରିବ, ସମସ୍ତେ ଏଠି ପଢ଼ିପାରିବେ। ଯେଉଁ 2002 ମସିହାରେ ସମ୍ବିଧାନର 86ତମ ସଂଶୋଧନ ବ୍ୟବସ୍ଥା ଅନୁସାରେ ଶିକ୍ଷାଗତ ଅଧିକାରକୁ ଯୋଡ଼ି ଦିଆଯାଇଛି। ଏଥିରେ କ'ଣ କୁହାଯାଇଛି? ଏହାଦ୍ୱାରା 6 ବର୍ଷରୁ 14 ବର୍ଷ ହେଲା, ମନେ ରଖିବେ, 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଶିକ୍ଷା ଲାଭକୁ ଏକ ମୌଳିକ ଅଧିକାର ରୂପେ ମାନେ ରୂପେ କରାଯାଇଛି। ତାମାନେ 6ରୁ 14 ବର୍ଷ ମଧ୍ୟରେ ସେମାନେ ପାଠ ପଢ଼ିପାରିବେ, ସେମାନଙ୍କୁ ସମସ୍ତଙ୍କୁ ଶିକ୍ଷାଗତ ଅଧିକାର ଦିଆଯାଇଛି। ତାପରେ ଆମେ ଦେଖିବା ଆର୍ଟିକିଲ୍ 22। ଆର୍ଟିକିଲ୍ 22ରେ ରହିଛି arrest and detention. Arrest and ଡିଟେନସନ୍ରେ କ'ଣ ରହିଛି? ଏ ଯେଉଁ ରହିଛି କି ଯେଉଁ ରହିଛି ବେଆଇନ ଅଟକରୁ ସୁରକ୍ଷା କେମିତି ଆପଣ ପାଇବେ। ଏହାଦ୍ୱାରା କୌଣସି ବ୍ୟକ୍ତିକୁ ବିନା କାରଣରେ ଅଟକବନ୍ଦୀ କରାଯାଇପାରିବ ନାହିଁ। ସପୋଜ କୌଣସି ବି ବିନା କାରଣରେ ଆପଣ ଆରେଷ୍ଟ କରିପାରିବେନି କାହାକୁ। କୌଣସି ମାନେ ଯାହାକୁ ବି ଆପଣ ଆରେଷ୍ଟ କରନ୍ତୁ, ତାର କୌଣସି ଦୋଷ ନଥିଲେ ଆପଣ ଡାଇରେକ୍ଟ ତାକୁ ଆରେଷ୍ଟ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ରୁଲ୍ ମାନିକି ଚଳିବା ପାଇଁ ପଡ଼ିବ, ଆରେଷ୍ଟ ୱାରେଣ୍ଟ ଆଣିବା ପାଇଁ ପଡ଼ିବ। ତାର ମାନେ କ'ଣ ତାର ହେଇଛି, ମାନେ ସେ କ'ଣ କରିଛି କ୍ରାଇମ୍, ସେ ବିଷୟରେ ଆପଣଙ୍କ ଜାଣିକିରି ତାକୁ ଆରେଷ୍ଟ କରିପାରିବେ, ନହେଲେ ସେମିତି କାହାକୁ ଡାଇରେକ୍ଟ ଆରେଷ୍ଟ କରିପାରିବେ ନାହିଁ। ବ୍ୟକ୍ତି ଅଟକ ହେବାର 24 ଘଣ୍ଟା ମଧ୍ୟରେ ତାକୁ ନିକଟତମ ନ୍ୟାୟାଳୟରେ ହାଜର କରାଯିବ। ତାମାନେ ସେ କ'ଣ କହିଲା? ଏହାଦ୍ୱାରା କୌଣସି ବ୍ୟକ୍ତିକୁ ବିନା କାରଣରେ ଅଟକବନ୍ଦୀ କରାଯାଇପାରିବ ନାହିଁ ଏବଂ ବ୍ୟକ୍ତି ଅଟକ ହେବାର 24 ଘଣ୍ଟା ମଧ୍ୟରେ ଏହାକୁ ନିକଟତମ ନ୍ୟାୟାଳୟରେ ହାଜର କରାଯିବ। ଇଏ ରହିଛି କ'ଣ? ଆର୍ଟିକଲ 22। ତାହେଲେ ଆମେ ଯିବା ନେକ୍ସଟ, ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍। ଇଏ ରହିଛି କି ନା ଆର୍ଟିକଲ 23ରୁ 24, ଶୋଷଣ ବିରୋଧର ଅଧିକାର। ଆପଣ ଯଦି ଶୋଷିତ ହେଉଛନ୍ତି, ତା ବିରୁଦ୍ଧରେ ଆପଣ ସ୍ୱର ଉଠାଇ ପାରିବେ। ଇଏ ରହିଛି ରାଇଟ୍ ଏଗନେଷ୍ଟ ଏକ୍ସପ୍ଲୋଇଟେସନ୍, ଶୋଷଣ ବିରୋଧର ଅଧିକାର, ଆର୍ଟିକଲ 23 ଏବଂ ଆର୍ଟିକଲ 24ରେ ଏହା ବର୍ଣ୍ଣିତ ରହିଛି। ଆର୍ଟିକଲ 23 କ'ଣ କହୁଛି ନା prohibition of traffic and forced labour। ଏଥିରେ କ'ଣ କହିଲା ନା ଯେଉଁ ମଣିଷ କିଣାବିକା ଓ ବେଠି ନିଷେଧ, ବେଠି ଯେଉଁ ନିଷେଧ। ଏଠି କ'ଣ ଟ୍ରାଫିକ୍ ହେଉଛି, ଟ୍ରାଫିକିଂ ଏବଂ ଫୋର୍ସ ଲେବର କରାଯାଉଛି, ଏଥିରେ କ'ଣ କୁହାଗଲା ନା ମଣିଷ ଯେଉଁ ରହିଛି, ମଣିଷ କିଣା ବିକା ହେଉଛି ଏବଂ ବେଠି ନିଷେଧ। ଏହାଦ୍ୱାରା କେହି କାହାକୁ ମାଗଣାରେ ଖଟାଇ ପାରିବେ ନାହିଁ। ଯେଉଁ ଫୋର୍ସ କରାଯାଉଛି ନା ଲେବରମାନଙ୍କୁ ମାଗଣା ଖଟେଇବା ପାଇଁ, ତ ଏଥିରେ କ'ଣ ନା ମାଗଣା କାହାକୁ ଖଟେଇ ପାରିବେ ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ମଜୁରୀ ରହିଛି, ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ରହିଛି Article 24, employment of children in factories। ଆପଣ କୌଣସି ଶିଶୁକୁ କୌଣସି ଫ୍ୟାକ୍ଟ୍ରିରେ ଆପଣ କାମ କରିପାରିବେ ନାହିଁ। ଶିଶୁ ନିଯୁକ୍ତି ନିଷେଧ, ଯାହାକୁ କୁହନ୍ତି ଶିଶୁ ନିଯୁକ୍ତି ନିଷେଧ। ଏହି ଧାରା ଅନୁସାରେ 14 ବର୍ଷରୁ କମ୍ ଶିଶୁମାନଙ୍କୁ ଖଣି କିମ୍ବା କାରଖାନା କିମ୍ବା ଅନ୍ୟ କୌଣସି ବିପଦଜନକ କ୍ଷେତ୍ରରେ ନିଯୁକ୍ତି ପାଇଁ ନିଷେଧ। ଇଏ ଏହା ହିଁ କହିଛି। ଆ ବିଷୟରେ ଆକୁ ଆପଣ ନୋଟ୍ କରିକିରି ପଢ଼ିବେ, ଆପଣଙ୍କର କ୍ଲିଅର ହେଇଯିବ ନିଶ୍ଚିନ୍ତ। ନେକ୍ସଟ, ତାପରେ ଆମେ ପଢ଼ିବା right to freedom of religion। ଇଏ ରହିଛି ଆର୍ଟିକିଲ୍ 25ରୁ 28, ଧର୍ମଗତ ସ୍ୱାଧୀନତା ଅଧିକାର। ଧର୍ମଗତ ସ୍ୱାଧୀନତା ଅଧିକାର ଧାରା 25ରେ କ'ଣ କହିଛି ନା conscience and free profession, practice and propagation of religion। ଆ ବିଷୟରେ କହିଛି କି ଧର୍ମ ଗ୍ରହଣ ସ୍ୱାଧୀନତା, ଯାହା କୁହନ୍ତି ଆର୍ଟିକିଲ୍ 25ରେ କହିଲେ କି ଧର୍ମ ଗ୍ରହଣ ସ୍ୱାଧୀନତା। ଏହି ଧାରାରେ ନିଜ ଇଚ୍ଛା ଅନୁସାରେ କୌଣସି ବ୍ୟକ୍ତି ଯେକୌଣସି ଧର୍ମକୁ ଗ୍ରହଣ ଓ ପ୍ରଚାର କରିପାରିବ। ମାନେ କ'ଣ, ଏହି ଧାରାର ନିଜ ଇଚ୍ଛା ଅନୁସାରେ, ନିଜ ଇଚ୍ଛା, ଆପଣଙ୍କର ଯେକୌଣସି ଇଚ୍ଛା, ଆପଣ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବେ। ସେଥିପାଇଁ ଆପଣଙ୍କୁ କୌଣସି ଧର୍ମ ଗ୍ରହଣ କରିବା ପାଇଁ ଆପଣଙ୍କୁ ଫୋର୍ସ କରାଯାଇପାରିବ ନାହିଁ। ଏହି ଧାରାରେ ନିଜ ଇଚ୍ଛା ଅନୁସାରେ କୌଣସି ବ୍ୟକ୍ତି ଯେକୌଣସି ଧର୍ମକୁ କ'ଣ କରିପାରିବେ ନା ଗ୍ରହଣ ଓ ପ୍ରଚାର କରିପାରିବେ। ସେଥିପାଇଁ ମନା ନାହିଁ। ଆପଣ ଯେକୌଣସି ଧର୍ମର ହୁଅନ୍ତୁ, ଆପଣ ଏଠି ପ୍ରଚାର କରିପାରିବେ ଆପଣଙ୍କ ଧର୍ମ ବିଷୟରେ, କିନ୍ତୁ କାହାକୁ ଫୋର୍ସ କରିପାରିବେନି, ପଇସା ଯାଚି ପାରିବେନି, ଏସବୁ କାମ କିଛି କରିପାରିବେନି। ତ ଆପଣ ଫ୍ରି ଆପଣଙ୍କ ଧର୍ମକୁ ପ୍ରଚାର କରିପାରିବେ, ଆପଣଙ୍କୁ କେହି ରୋକିପାରିବେ ନାହିଁ। ତାପରେ ରହିଛି କ'ଣ ଆର୍ଟିକିଲ୍ 26, ମ୍ୟାନେଜ୍ ରିଲିଜିୟସ୍ ଆଫେୟାର୍ସ। ଯେଉଁ ରହିଛି ମ୍ୟାନେଜ୍ କରିବେ ଆପଣ ରିଲିଜିୟସ୍ ଆଫେୟାର୍ସ, ଯେଉଁ ଧର୍ମୀୟ ଅନୁଷ୍ଠାନ ପରିଚାଳନା। ଏଥିରେ କ'ଣ କହିଲା, ଯେଉଁ ରହିଛି କି ଧର୍ମୀୟ ଅନୁଷ୍ଠାନ ପରିଚାଳନା ସ୍ୱାଧୀନତା। ଏହି ଧାରା ଦ୍ୱାରା ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜ ନିଜର ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହ ପରିଚାଳନା ଧର୍ମ ମଧ୍ୟ ସେମାନେ କରିପାରିବେ। ତାଙ୍କୁ କ'ଣ କୁହାଗଲା ନା ଏଠି ଯେକୌଣସି ଧର୍ମର ସମ୍ପ୍ରଦାୟର ହୁଅନ୍ତୁ, ସେମାନେ ନିଜ ନିଜର ଅନୁଷ୍ଠାନ ସେମାନେ ପ୍ରତିଷ୍ଠା କରିପାରିବେ ଏବଂ ସେମାନେ ମଧ୍ୟ ତାକୁ ପରିଚାଳନା କରିପାରିବେ, ସେମାନଙ୍କୁ ରାଇଟ୍ସ ଦିଆଯାଇଛି। ଆର୍ଟିକିଲ୍ 27 ବା ଧାରା 27ରେ କହିଲା payment of taxes for promotion। ସେ କ'ଣ କହିଲେ କି ଧର୍ମ ସମ୍ବନ୍ଧୀୟ କର ଆଦାୟ ନିଷେଧ, ଧର୍ମର ରକ୍ଷଣାବେକ୍ଷଣ, ପରିଚାଳନା କିମ୍ବା ଉନ୍ନତି ନିମନ୍ତେ କୌଣସି ନାଗରିକ ଠାରୁ ଅର୍ଥ ନିମନ୍ତେ ମାନେ ଯେଉଁ କର ଆଦାୟ ନିଷେଧ କରାଯାଇଅଛି। ଏଥିରେ କ'ଣ ହେଇଛି ନା କୌଣସି ଟ୍ୟାକ୍ସ କଲେକ୍ସନ୍ କରିପାରିବେ ନାହିଁ ଆପଣ, କୌଣସି ଧର୍ମ ମାନେ ଧର୍ମ ସମ୍ବନ୍ଧୀୟ କୌଣସି ଆଦାୟ ଆପଣ କରିପାରିବେ ନାହିଁ। ତାପରେ ରହିଛି ଆର୍ଟିକିଲ୍ 28। ଆର୍ଟିକିଲ୍ 28ରେ କ'ଣ କହିଛି? Freedom from attaining religious instruction or worship in certain educational institutions। ଏଥିରେ କ'ଣ କହିଛି? ଧର୍ମ ଶିକ୍ଷା ନିଷେଧ ବିଷୟରେ କହିଛି ନା ସରକାରୀ କିମ୍ବା ଅର୍ଦ୍ଧ ସରକାରୀ କିମ୍ବା ସାହାଯ୍ୟ ପ୍ରାପ୍ତି ଶିକ୍ଷା ଅନୁଷ୍ଠାନରେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବିଷୟରେ ଶିକ୍ଷା ନିଷେଧ କରାଯାଇଅଛି। ଏଥିରେ କ'ଣ, ସପୋଜ ଆପଣ କୌଣସି କଲେଜ ପଢ଼ୁଛନ୍ତି କିମ୍ବା ସ୍କୁଲରେ କିମ୍ବା ଯେକୌଣସି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍, ସେଠି କୌଣସି ଧର୍ମକୁ ନେଇକରି ପଢ଼ାଯିବ ନାହିଁ, କୌଣସି ଧର୍ମ ବିଷୟରେ ଆପଣଙ୍କୁ ଚର୍ଚ୍ଚା କରାଯିବ ନାହିଁ ପ୍ରତ୍ୟେକ ଇନଷ୍ଟିଚ୍ୟୁସନରେ। ତାମାନେ ଏଠି କ'ଣ ହେଲା, ମାନେ ପୁରା ବିରୋଧ କରାଯାଇଛି, ତ ସେମିତି କୌଣସି ରାଇଟ୍ସ ଦିଆଯାଇ ନାହିଁ। ତାପରେ ଆମେ ପଢ଼ିବା cultural and educational rights। Cultural ଏବଂ ଏଜୁକେସନାଲ ରାଇଟ୍ସ ଆର୍ଟିକିଲ୍ 29ରୁ 30। ୟାକୁ କ'ଣ କୁହନ୍ତି ନା ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। ତାହେଲେ ଆର୍ଟିକିଲ୍ 29 ଏବଂ 30 ବିଷୟରେ ଆମେ ଜାଣିବା। ଆର୍ଟିକିଲ୍ ଧାରା 29ରେ କ'ଣ କହିଲା ନା ପ୍ରୋଟେକ୍ସନ୍ ଆମେ କାହା କରିବା? ଲାଙ୍ଗୁଏଜ୍, ସ୍କ୍ରିପ୍ଟ ଏବଂ କଲଚର। କାହାର ନା ମାଇନରିଟିଜ୍ ଯେଉଁ ସବୁ ରହିଲେ, ସେମାନଙ୍କର କ'ଣ ସଂଖ୍ୟାଲଘୁଙ୍କ ସଂସ୍କୃତି ସୁରକ୍ଷା ଦେବା, ଯେଉଁ ଆମର କଲଚରାଲ ସବୁ ରହିଛି, ସାଂସ୍କୃତିକ, ସେମାନଙ୍କର ଭାଷାକୁ ଏବଂ ସେମାନଙ୍କର ସ୍କ୍ରିପ୍ଟ ଏବଂ କଲଚର, ସଂସ୍କୃତିକୁ ଆମେ ବଚାଇ ରଖିବା, ତାକୁ ପ୍ରୋଟେକ୍ସନ୍ ଦେବା, ଆର୍ଟିକିଲ୍ 29ରେ କହିଛି। ଏବଂ ଆର୍ଟିକିଲ୍ 30ରେ କହିଛି right of minorities to establish a administer educational institution। ତା ମାନେ ଏଥିରେ କ'ଣ କହିଛି କି ଯେଉଁ ସଂଖ୍ୟାଲଘୁ, ଯେଉଁ ମାଇନରିଟିଜ୍ ମାନେ ରହିଲେ, ସେ SC ହୁଅନ୍ତୁ, ST ହୁଅନ୍ତୁ, ଏମାନେ ସବୁ ରହିଲେ ମାଇନରିଟିଜ୍ ଅଣ୍ଡରରେ ଯାଉଛନ୍ତି। ତ ସଂଖ୍ୟାଲଘୁ ସମ୍ପ୍ରଦାୟର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ସେମାନେ କରିପାରିବେ। ଏହି ଧାରା ଦ୍ୱାରା ଧର୍ମ କିମ୍ବା ଭାଷା କିମ୍ବା ସଂସ୍କୃତି ଭିତ୍ତିରେ ଗଠିତ ଯେକୌଣସି ସଂଖ୍ୟାଲଘୁ ସମ୍ପ୍ରଦାୟର ସେମାନଙ୍କର ଆବଶ୍ୟକୀୟ ଯେଉଁ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରି ପରିଚାଳନା ମଧ୍ୟ ସେମାନେ କରିପାରିବେ। ଏହି ସୁଯୋଗ ତାଙ୍କୁ ଦିଆଯାଇଛି। ଇଏ ରହିଲା କ'ଣ ଆମର କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ। ତାପରେ ରହିଛି right to constitutional remedies, article 32। ସମ୍ବିଧାନ ଯେଉଁ ରହିଛି, ସମ୍ବିଧାନ ପ୍ରତିକାରର ଅଧିକାର, right to move the Supreme Court for the enforcement of fundamental right including writs। ଏଥିରେ କ'ଣ କହିଲା ନା ସମ୍ବିଧାନ ପ୍ରତିକାର ଅଧିକାର, ଆର୍ଟିକିଲ 32। ଏଥିରେ କହିଛି କି ନାଗରିକମାନଙ୍କର ମୌଳିକ ଅଧିକାର ଉଲ୍ଲଂଘନ ହେଲେ ସେ ଏହି ଧାରା ଅନୁସାରେ ସିଧାସଳଖ କ'ଣ କରିପାରିବେ ନା ସର୍ବୋଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ଏଥିପାଇଁ କ'ଣ ରହିଛି ନା ପାଞ୍ଚୋଟି ରିଟ୍ସ ରହିଛି, ପାଞ୍ଚୋଟି, ଫାଇଭ୍ ରିଟ୍ସ, ଯାହାକୁ କୁହନ୍ତି ହୁକୁମମାନ। ରିଟ୍ସ ମିନ୍ସ ହୁକୁମମାନ ବ୍ୟବସ୍ଥା ରହିଛି, ଯଥା habeas corpus, mandamus, prohibition, certiorari and warranto। ଏଇ ବିଷୟରେ ଆମେ କ'ଣ କରିବା ନା ପଢ଼ିବା। ଦେଖନ୍ତୁ, ହାବିୟସ୍ କର୍ପସ୍ ମିନ୍ସ ବନ୍ଦୀ ପ୍ରତ୍ୟକ୍ଷୀକରଣ। ତାପରେ ମଣ୍ଡମସ୍ ମିନ୍ସ ଆପଣଙ୍କର ପରମାଦେଶ। ତାପରେ ପ୍ରୋହିବିସନ୍ ପ୍ରତିଷେଧ, କ୍ୱାରେଣ୍ଟୋ ଅଧିକାର ପୁଚ୍ଛ ଏବଂ ଷ୍ଟାଚ୍ୟୁଓରାରୀ ଉତ୍କ୍ଷେପଣ। ଆ ବିଷୟରେ ଆମେ ଟିକେ ଜାଣିବା। ହାବିୟସ୍ କର୍ପସ୍ କ'ଣ ନା ବନ୍ଦୀ ପ୍ରତ୍ୟକ୍ଷୀକରଣ। ବନ୍ଦୀ ପ୍ରତ୍ୟକ୍ଷୀକରଣ କହିଲେ ଏହି ରିଟ୍ରେ କ'ଣ ହେଇଛି? ଏ ଯେଉଁ ରିଟ୍ରେ, ଏହି ରିଟ୍ ବଳରେ କୌଣସି ନାଗରିକକୁ ବେଆଇନ ଗିରଫ ବା ଅଟକରୁ ରକ୍ଷା କରାଯାଇ ପାରିବ ନାହିଁ। ବେଆଇନ ଗିରଫ ଆପଣ କରିପାରିବେ ନାହିଁ। ମଣ୍ଡମସରେ କ'ଣ ନା ପରମାଦେଶ, ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ଏହା ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଥାଏ। ପ୍ରୋହିବିସନ୍ ପ୍ରତିଷେଧ, ଏହି ଯେଉଁ ରିଟ୍ସ ରହିଛି ନ୍ୟାୟାଳୟ ନିମ୍ନ ଅଦାଲତକୁ ଦେଇଥାଏ। ବେଳେବେଳେ କ'ଣ ହୁଏ ନା ଯେତେବେଳେ ନିମ୍ନ ନ୍ୟାୟାଳୟର ତାହାର ପରିସର ବାହାରକୁ ଯାଇ ମୌଳିକ ଅଧିକାର ସମ୍ପର୍କରେ ବିଚାର କରୁଥାଏ, ସେତେବେଳେ ନାଗରିକ ଉଚ୍ଚତମ ନ୍ୟାୟାଳୟ କିମ୍ବା ଉଚ୍ଚ ନ୍ୟାୟାଳୟକୁ ଆବେଦନ କରିପାରିବ। ସପୋଜ ପ୍ରୋହିବିସନରେ କ'ଣ, ସପୋଜ ଆପଣ କୌଣସି କେସ୍ ଲଢ଼ିଲେ ତ ମାନେ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଥାଏ, ସପୋଜ ସେମାନେ ଠିକ୍ସେ ନ୍ୟାୟ ଦେଇପାରିଲେନି, ତ ଆପଣ ଯାଇକରି କ'ଣ କରିପାରିବେ? ଆପଣ ହାୟର କୋର୍ଟ ସବୁ ଯେଉଁ ରହିଛି ସେଠି ଆପଣ ଅପିଲ କରିପାରିବେ, ପ୍ରୋହିବିସନ୍। ତାପରେ ଦେଖିବା କ୍ୱାରେଣ୍ଟୋ। କ୍ୱାରେଣ୍ଟୋ କ'ଣ କହିଲେ ନା ଅଧିକାର ପୁଚ୍ଛ। ଅଧିକାର ପୁଚ୍ଛ, କୌଣସି ବ୍ୟକ୍ତି ବେଆଇନ ଭାବେ ସରକାରୀ ପଦବୀ ଅଧିକାର କରିଥିଲେ, ଅଧିକାର ବେଆଇନ ଭାବରେ ଯଦି ସରକାରୀ ପଦବୀକୁ ଅଧିକାର କରିବେ, ତାଙ୍କୁ ତାହେଲେ ଏଥିରୁ ବାହାର କରିଦିଆଯିବ। ସପୋଜ ମାନେ ଘୁଷ ଘାସ ଦେଇକରି ଏମିତି ପଶିଯାଆନ୍ତି ଜବ୍ରେ, ସରକାରୀ ଜିନିଷକୁ ଏମାନେ କ'ଣ କରନ୍ତି ନା ବେଆଇନ ଭାବରେ ଅଧିକାର କରିଥାନ୍ତି। ତ ଲାଷ୍ଟ ଆମେ ପଢ଼ିବା କ'ଣ ନା ଷ୍ଟାସିଓରାରୀ। ଏଥିରେ କ'ଣ ହୁଏ? ଉତ୍ପ୍ରେକ୍ଷଣ ଯେଉଁ ରହିଛି, ଯେଉଁ କୌଣସି ସାମ୍ବିଧାନିକ ମକଦ୍ଦମା ତଳ କୋର୍ଟରେ ବିଚାର ପରେ ଏହା ଘଟିଥାଏ। ଏ କ୍ଷେତ୍ରରେ ଯଦି ତଳ କୋର୍ଟ ନିଜର କ୍ଷମତା ପରିସର ବାହାରେ ସାମ୍ବିଧାନିକ ମକଦ୍ଦମା ବିଚାର କରି ରାୟ ପ୍ରଦାନ କରିଥାଏ ଏବଂ ଯାହାଦ୍ୱାରା ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ତେବେ ସେ କ୍ଷେତ୍ରରେ ନାଗରିକ ଉଚ୍ଚ ନ୍ୟାୟାଳୟର ଆବେଦନ କରିପାରିବ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଇଏ ରହିଛି କ'ଣ ନା ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ସବୁ ରହିଛି, ଇଏ ହେଉଛି ତାର ଇମ୍ପୋର୍ଟାଣ୍ଟ ଟପିକ୍। ଏଥିରୁ କୋଶ୍ଚିନ୍ ତ ସୁନିଶ୍ଚିତ ଆସିବ। ଆପଣମାନେ ଆକୁ ନୋଟ୍ସ କରିକିରି ଆକୁ ଟିକେ ପଢ଼ାପଢ଼ି କରିବେ, ରିଭିଜନ୍ କରିବେ। ଆଦେହରୁ ଆପଣ ଯେକୌଣସି ବି ଏକ୍ଜାମ୍ ଦିଅନ୍ତୁ, ଏ କୋଶ୍ଚିନ୍ ସୁନିଶ୍ଚିତ ଗ୍ୟାରେଣ୍ଟି ଆସିବାଟା ଫାଇନାଲ୍, 100% ଆସିବ। ଠିକ୍ ଅଛି, thank you.
ପଢ଼ାପଢ଼ି କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.